ଶେଷରେ ଗଞ୍ଜାମରେ ଅଙ୍ଗନଓ୍ୱାଡ଼ି କର୍ମୀ ବାଣ୍ଟିଲେ ଅଣ୍ଡା। ତିନି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଣ୍ଡା ବଣ୍ଟନ ଦାୟିତ୍ୱ ପ୍ରଦାନ ପାଇଁ ଚାଲିଥିବା ପ୍ରସ୍ତୁତିକୁ ଜୋରଦାର ବିରୋଧ କରିଥିଲେ All Odisha Anganwadi Ladies Workers ସଂଘ। ଏହାର ପ୍ରତିବାଦରେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ। ନ୍ୟୁଜ୍ 7ରେ ଏନେଇ ବାରମ୍ବାର ଖବର ପ୍ରସାରଣ ହୋଇଥିଲା। ତିନି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଣ୍ଡା ବଣ୍ଟନ ଦାୟିତ୍ୱ ପ୍ରଦାନ କରାଯିବନି ବୋଲି ଚିଠି କରାଯାଇଥିଲା। ଫଳରେ ଆଜିଠାରୁ ଜିଲ୍ଲାରେ ସଂଘ ପକ୍ଷରୁ ଅଣ୍ଡା ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି।
ଗଞ୍ଜାମରେ ଅଣ୍ଡା ବାଣ୍ଟିଲେ ଅଙ୍ଗନଓ୍ୱାଡ଼ି କର୍ମୀ। ଆଜିଠାରୁ କାର୍ଯ୍ୟରେ ଯୋଗଦେଇ ଅଣ୍ଡା, ଛତୁଆ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ତିନି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଅଣ୍ଡା ବଣ୍ଟନ ଦାୟିତ୍ୱ ପ୍ରଦାନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ସଂଘ ଏହାକୁ ବିରୋଧ କରି ଅଣ୍ଡା ବଣ୍ଟନ ବନ୍ଦ କରିଥିଲେ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଅଣ୍ଡା ଏବଂ ଅଙ୍ଗନଓ୍ୱାଡ଼ି କର୍ମୀଙ୍କୁ ଅନ୍ୟାନ୍ୟ ଖାଦ୍ୟପଦାର୍ଥ ବଣ୍ଟନ ଦାୟିତ୍ୱକୁ ଗ୍ରହଣ କରିବୁ ନାହିଁ ବୋଲି ରୋକଠୋକ୍ ଜଣାଇଥିଲା ସଂଘ। ଏନେଇ ନ୍ୟୁଜ୍ 7ରେ ମଧ୍ୟ ଲଗାତାର ଖବର ପ୍ରସାରିତ ହୋଇଥିଲା। ପରେ ଜିଲ୍ଲା ପ୍ରଶାସନ ଜୁନ୍ 1 ତାରିଖରେ ପ୍ରସ୍ତାବିତ ତିନି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କଠାରୁ ଅଣ୍ଡା ବଣ୍ଟନ ଦାୟିତ୍ୱ ପ୍ରତ୍ୟାହୃତ କରିଥିଲା। ପୂର୍ବଭଳି ଅଙ୍ଗନଓ୍ୱାଡ଼ି କର୍ମୀମାନେ ହିଁ ଅଣ୍ଡା ବଜାରରୁ କିଣି ବାଣ୍ଟି ପାରିବେ ବୋଲି ଜାରି କରିଥିଲା ନିର୍ଦ୍ଦେଶନାମା।
ଆମେ ଅପ୍ରେଲ 15 ତାରିଖରୁ ଆମର ଜିଲ୍ଲା ମଙ୍ଗଳ ଅଧିକାରୀ 3ଟା ଏସ୍ଏଚ୍ଜିକୁ ଅଣ୍ଡା ଟେଣ୍ଡର ଦେଇଥିଲେ। ସେଇଟା ଆମେ ପ୍ରତିବାଦ କରି ଆସିଥିଲୁ। କାଲି ଜୁନ୍ 1ରେ କାର୍ଯ୍ୟ ବନ୍ଦ କରିଥିଲୁ। ଜୁନ୍ ସନ୍ଧ୍ୟାରେ ଜିଲ୍ଲାପାଳ ଆମର ଦାବି ପୂରଣ କଲେ। ସେଥିପାଇଁ ଆମେ ଦାବି ପ୍ରତ୍ୟାହାର କରିବା ପାଇଁ ଆଜି ଆସିଛୁ।
ନ୍ୟୁଜ୍ 7 ଭାଇମାନେ, ସାମ୍ବାଦିକମାନେ ଆଉ ସେମାନଙ୍କର କର୍ମକର୍ତ୍ତାମାନେ ଆମର ଫିଲ୍ଡକୁ ଯାଇକି ଆମର ଅସୁବିଧା ଯେଉଁ ସରକାରଙ୍କ ପାଖରେ ସ୍ଥାପନ କଲେ ଯେ ଆମେ କେତେ କଷ୍ଟରେ ଚଳୁଛୁ, ଆମର କେତେ ଅସୁବିଧା ହେଉଛି, ଆମର ଦାବି ସରକାରଙ୍କ ପାଖରେ ପହଞ୍ଚେଇଲେ। ସେଥିପାଇଁ ଆମେ ପୁରା ନ୍ୟୁଜ୍ 7କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଆନ୍ଦୋଳନ ପ୍ରତ୍ୟାହୃତ କରି ଅଙ୍ଗନଓ୍ୱାଡ଼ି କର୍ମୀମାନେ କାର୍ଯ୍ୟରେ ଯୋଗ ଦେଇ ଅଣ୍ଡା ବଣ୍ଟନ କରିଥିବା କହିଛନ୍ତି ସାନଖେମୁଣ୍ଡି ଇନଚାର୍ଜ ସିଡିପିଓ। ସେପଟେ ଅଙ୍ଗନଓ୍ୱାଡ଼ି କର୍ମୀ ଘରକୁ ଆସି ଅଣ୍ଡା ସହିତ ଅନ୍ୟାନ୍ୟ ଖାଦ୍ୟପଦାର୍ଥ ବଣ୍ଟନ କରିଥିବା କହିଛନ୍ତି ଜଣେ ହିତାଧିକାରୀ।
ସେମାନଙ୍କୁ ଯେଉଁ କଲେକ୍ଟରଙ୍କର ଆଦେଶ ଅନୁସାରେ ଦିଆହେଇଥିଲା, ସେମାନେ ତ ନିଜେ ଅଣ୍ଡା କିଣିକି ବାଣ୍ଟିବେ ବୋଲି କହିଥିଲେ। କିନ୍ତୁ ଗତକାଲି ସନ୍ଧ୍ୟାବେଳେ ଆମକୁ ଗୋଟେ ଚିଠି ଆସିଲା, କଲେକ୍ଟର ସେମାନଙ୍କଠୁ SHG ଗ୍ରୁପଠୁ ୱିଡ୍ର କରିଦେଇଛନ୍ତି। ୱାର୍କରମାନେ ସେ ନିଜେ କିଣିବେ ଆଉ ଅଣ୍ଡା ବାଣ୍ଟିବେ।
ଅଣ୍ଡା ଦେଲେ।
କେତେଟା ଅଣ୍ଡା ଦେଲେ?
20ଟା। ଚାଉଳ 2 କିଲୋ, ଡାଲି, ଚାଉଳ, ଜାଇ ଆଉ ତରକାରୀ ଦେଇଗଲେ, ତେଲ।
ଆଉ ସକାଳୁ କ'ଣ ଦେଲେ?
ସକାଳୁ ମୁଢ଼ି ଜଳଖିଆ ଦେଇଗଲେ।
ଏଇଟା କ'ଣ ପାଇଁ? ଆପଣଙ୍କର କିଏ ଛୋଟ ପିଲା ଅଛନ୍ତି କି?
ହଁ, ଅଛନ୍ତି, ଆମ ଝିଅ ଗୋଟେ।
କେତେ ବର୍ଷ ପିଲା?
4 ବର୍ଷ।
ଗାଇଡଲାଇନ୍ ଅନୁସାରେ ପଦକ୍ଷେପ ଗ୍ରହଣ କରାଯାଇଥିବାରୁ ସଂଘ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜଣାଇଛି। ଏହା ସହିତ ନ୍ୟୁଜ୍ 7 ଟିମ୍କୁ ମଧ୍ୟ ସାଧୁବାଦ ଜଣାଇଛି ସଂଘ। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।